ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆଜି ଆଉ ଥରେ ପୁନର୍ବାର ଆସିଛନ୍ତି। ଇଏ ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ମଧୁବନ, ଯେଉଁଟାକି ଆମର ୟାର ଲୋକେସନ୍ ତ ଅଲରେଡ଼ି ଆମର ଅଛି। ଏଇଟା ହେଲା ମଧୁବନର ଗ୍ୟାରେଜ ଛକ ଏପଟେ ଅଛି। ତ ଇଏ ହେଲା ଶଙ୍କର ଗିଫ୍ଟ ହାଉସ୍। ଏଇଟା ଟିକେ ଦେଖେଇଦେବେ ତ, ଶଙ୍କର ଗିଫ୍ଟ ହାଉସ୍ ଟିକେ ବୋର୍ଡ଼ଟା ବି। ଆଉ ସେଠି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ବି ଅଛି। ଏଇଟା ଅଛି ଆପଣଙ୍କର 72720, ହଁ, ତାପରେ 5800702 ନାଇଁ? ଓକେ, ତ ଏଇ ନମ୍ବରରେ ଆମେ ଯୋଗାଯୋଗ କରିକି ଗାଡ଼ି ମାନେ କିଣି ବି ପାରିବେ, ବିକ୍ରି କରି ବି ପାରିବେ। ତ ଏଇ ଲୋକେସନ୍ ଓଏ କୁକୁରମାନେ ବି ଉତ୍ପାତ କରୁଛନ୍ତି। ତ ଠିକ୍ ଅଛି, ଚାଲୁ। ତ ଲୋକେସନ୍ ବହୁତ ବଢ଼ିଆ ଅଛି, ଆପଣମାନେ ଇଜିଲି ଆସିକି ପହଞ୍ଚି ପାରିବେ। ତ ଆଜି ତ ବହୁତ ସୁନ୍ଦର ସୁନ୍ଦର ଗାଡ଼ି କଲେକ୍ସନ୍ ଅଛି, ଯେଉଁଟାକି ପୁରା ନୂଆ କଲେକ୍ସନ୍ର ଗାଡ଼ି ଅଛି। ଆଉ ଗାଡ଼ି ତ ପୂର୍ବରୁ ଆମେ ରିଭ୍ୟୁ ଦେଖେଇଦେଲେ, ମସ୍ତ ମସ୍ତ ଗାଡ଼ି ଅଛି, ଯେମିତିକି ଆପଣଙ୍କର ମାଇଲେଜ୍ ଗାଡ଼ି ପାଖରୁ ଷ୍ଟାର୍ଟ କରିକି ଇଲେକ୍ଟ୍ରୋନିକ୍ ଗାଡ଼ି, ଦେନ୍ 220, ଏସବୁ ଗାଡ଼ି ଆଭେଲେବୁଲ୍ ଅଛି। ତ ଆଜିକାର ପୁରା ଫୁଲ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ପୁରା ବହୁତ ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ୍ ଅଛି, ଯେମିତିକି ଆପଣଙ୍କର ପଲସର 220 ପାଖରୁ ଷ୍ଟାର୍ଟ କରିକି ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ମଧ୍ୟ ଆଭେଲେବୁଲ୍ ଅଛି। ତ ଆଜି ଆମେ ବର୍ତ୍ତମାନ ଏଇ ପଲସର 220ରୁ ଷ୍ଟାର୍ଟ କରିବା। ତ ଭାଇ, ନମସ୍କାର।
ନମସ୍କାର।
ତ ଆପଣଙ୍କ ସାର୍ ଟିକେ ପରିଚୟ ଦେଇ ଦିଅନ୍ତୁ।
ସାର୍, ମୋ ନାମ ହେଉଛି ବାପୁନ ପାଲ।
ବାପୁନ ପାଲ।
ଘର ହେଉଛି ମଧୁବନ।
ମଧୁବନ।
ତ ଇଏ ଜଣେ ମୋ ଭାଇ ହେବେ।
ଆଉ ଏ ତପୁ ଭାଇ ଆପଣଙ୍କର ଭାଇ?
ଆଜ୍ଞା।
ଓକେ, thank you. ତ ଆଜି ଆପଣଙ୍କ ମାଧ୍ୟମରେ ଗାଡ଼ି ସବୁ ଆମେ ଦେଖିବା।
ଆଜ୍ଞା।
ଆଉ କେଉଁଟାର କେମିତି ପ୍ରାଇସ୍ ଅଛି, ଆଉ କେଉଁଟା କେତେ ବର୍ଷ ହେଇଛି, ଅନୁମାନ କରିକି ଆମେ କହିବା। ଆଉ ଏମିତି ତ କହିହେବନି। ତ ଠିକ୍ ଅଛି, ସବୁ ତ ଅନଲାଇନ୍ କଲେ ଡିଟେଲ୍ସ ଜାଣିପାରିବେ। ତାପରେ ନହେଲେ ଭାଇମାନଙ୍କୁ କହିଦେଲେ ବି ଏଥର ଲୋକ ସମସ୍ତେ ଚାଲାକ ହେଇଗଲେଣି। ଯେକୌଣସି ଯିଏ ଗାଡ଼ି କିଣୁଛି ସେ ବି ଚାଲାକ, ଯିଏ ବିକୁଛି ସେ ବି ଚାଲାକ, କେହି ବୁକା ଆଉ ନାହାନ୍ତି। ତ ଠିକ୍ ଅଛି, ଦେଖନ୍ତୁ, ପଲସର 220 ପୁରା ଜବରଦସ୍ତ ଅଛି। ତ ଗାଡ଼ି ନମ୍ବର ପଛ ଆଡ଼େ ଅଛି, ଆମେ ଦେଖେଇଦେବା। ତ ଆସୁନ୍, ଏଇଟା ହେଉଛି ଆପଣଙ୍କର OD 11 ନାଇଁ, ଏଇଟା 6391। ତ ଆପଣମାନେ ମାନେ ଗୋଟେ କଥା ହେଲା କ'ଣ, ଏଇଟା ଯେଉଁ ଭାଇ ନେବେ ସେମାନେ ତ ଅନଲାଇନ୍ରେ ଆରାମସେ ଚେକ୍ କରିବେ। ଟିକେ ଦୁରିଆର ନବ ନାଇଁ, ମାନେ 220 ଏଇଟା ଯିଏ ନେବ ତାର ସେ ଯେଉଁ ଭାଇ ନେବେ ସେ ତ ଅନଲାଇନ୍ରେ ଚେକ୍ କରିବେ, ଡିଟେଲ୍ସ ଅପଡ଼େଟ୍ କରିବେ। ଆଉ ଗାଡ଼ି ଦେଖାଯାଏ ତ ପୁରା ମୋର ସବୁ ଅପଡ଼େଟ୍ ଅଛି, କାହିଁକିନା ଟାୟାର୍ସ କ୍ୱାଲିଟି ବି ମସ୍ତ ଅଛି। ଆଉ ସାମ୍ନା ତ ପୁରା ନୂଆ ଭଳିଆ ଅଛି, ସାମ୍ନା ଟାୟାର୍ସ ପୁରା ନୂଆ କଣ୍ଡିସନର ଅଛି। ଆଚ୍ଛା, ବହୁତ ବଢ଼ିଆ ଗାଡ଼ି କଣ୍ଡିସନ୍ ଅଛି। ଗାଡ଼ିଟାର ପ୍ରାଇସ୍ ଟିକେ କେମିତି କ'ଣ ଅଛି ଦେଖନ୍ତୁ ନା। ଏଇଟା ସବୁ ଅଲରେଡ଼ି ଫିକ୍ସ ଅଛି।
65,000।
ଏଇଟା 65 ନା?
ଆଜ୍ଞା।
ତ 65 ଅଛି, ମାନେ ପେପର ସହିତ ସବୁ ଇନକ୍ଲୁଡ଼?
ଆଜ୍ଞା।
କାଗଜପତ୍ର ସବୁ ମିଶିକି ଅଛି, ପେପର ସହିତ ଇନକ୍ଲୁଡ଼ ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ, ତ ବହୁତ ବଢ଼ିଆ ଜବରଦସ୍ତ ହେବ। ଯେଉଁ ଭାଇ ଆସିବେ, ଗାଡ଼ି ଚଲେଇକି ଦେଖନ୍ତୁ ଆଗରେ। ତାପରେ ଗାଡ଼ି କଣ୍ଡିସନ୍ ଅଛି, ଗାଡ଼ି ଆପଣଙ୍କୁ ଗୋଟେ ନଟ୍ ବି ଟାଇଟ୍ କରତେ ହେବନି, ସେଇ କ୍ୱାଲିଟିର ଗାଡ଼ି ଅଛି।
ଅଲ୍
ତ ମସ୍ତ ଗାଡ଼ି ଅଛି। ପୁରା ଲୁକ୍ ବି ତ ପୁରା ନୂଆ କଣ୍ଡିସନର ଗାଡ଼ି ଅଛି।
ପୁରା ନୂଆ କଣ୍ଡିସନରେ ପାଇବେ।
ଟାୟାର୍ସ କ୍ୱାଲିଟି ଏଭ୍ରିଥିଙ୍ଗ ପୁରା ଟିପ୍ ଟପ୍ ଅଛି।
ଆଜ୍ଞା।
ତ ଠିକ୍ ଅଛି। ତ ଆଉ ଗୋଟେ ବହୁତ ସୁନ୍ଦର ବାଇକ୍ ଅଛି, ଆଉ ଇଏ ହେଲା ଜିକ୍ସର, ସୁଜୁକିର ଜିକ୍ସର ନା?
ଆଜ୍ଞା।
ଇଏ ସୁଜୁକିର ଜିକ୍ସର, ଗାଡ଼ି ନମ୍ବର ବି ଦେଖନ୍ତୁ, OD 01 Q 2436। ତ ଗାଡ଼ି OD 11 Q ମାନେ ଇଏ ବି ବେଶୀ ବର୍ଷ ହୋଇନାହିଁ। ଆପଣମାନେ ଅନଲାଇନ୍ରେ ଚେକ୍ କଲେ ବି ଡିଟେଲ୍ସ ଜଣାପଡ଼ିଯିବ।
ଆଜ୍ଞା ଆଜ୍ଞା
ତ ଟାୟାର କ୍ୱାଲିଟି ବି ତ ବଢ଼ିଆ ନୂଆ ଭଳିଆ ଅଛି। ସାମ୍ନା ଟାୟାର୍ସ ବି ପୁରା ନୂଆ କଣ୍ଡିସନର ଅଛି, ଦେଖାଯାଏ ତ ମୋଟାମୋଟି 90% ପାଖାପାଖି ଅଛି।
ପୁରା ଠିକ୍ ଠାକ୍।
ତ ଗାଡ଼ିର ଦେଖେଇଦେବା, ତାର ୱାଇଜ୍ ଚାରିପଟେ ଦେଖେଇଦେବା କେମିତି କ'ଣ ଅଛି। ବ୍ଲାକ୍ କଲର୍ ଗାଡ଼ି ତ ମସ୍ତ ଅଛି ମୁଁ। ଆଉ ଗାଡ଼ିଟା ଏଇଟା ତ ପ୍ରାଇସ୍ଟା ଲେଖା ହେଇଥିଲା। ଓକେ, ଠିକ୍ ଅଛି। ତ ଇଆଡ଼େ ଦେଖିଦେବା, ଗାଡ଼ି ପୁରା ଦେଖିବା ପାଇଁ ପୁରା ବହୁତ ବଢ଼ିଆ ଅଛି, କଣ୍ଡିସନ୍ ବି ମସ୍ତ ଅଛି। ଆଉ ୟାର ଦେଖନ୍ତୁ ଚାରିପଟେ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଅଛି, ଗାଡ଼ି କଣ୍ଡିସନ୍ ପୁରା ବହୁତ ବଢ଼ିଆ ଅଛି ୟାର। ଲୁକ୍ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଅଛି। ଆଉ ୟାର ଇଏ ମାଇଲେଜ୍ କେମିତି କ'ଣ ସେଇ ଗାର? ଇଏ 150 ବୋଧେ ନା?
ଆଜ୍ଞା।
150 ମତଲବ ଇଏ ସେଇ 50 ଭିତରେ ଆସିବ। ଆଉ 50 ଭିତରେ ଆସିବ।
50।
ଆଉ ଟାୟାର୍ସ କ୍ୱାଲିଟି ତ ବହୁତ ବଢ଼ିଆ ଅଛି, ନୂଆ କଣ୍ଡିସନର ଅଛି।
ଆଜ୍ଞା।
ଆଉ ତ ଠିକ୍ ଅଛି, ୟାର ପ୍ରାଇସ୍ଟା ଆମେ କହିଦେବା ବର୍ତ୍ତମାନ। ୟାର ପ୍ରାଇସ୍ ଅଛି 65।
5,000।
ତ 65 ଏ ମାନେ କାଗଜପତ୍ର ସବୁ ମିଶିକି?
ଆଜ୍ଞା।
ତ କାଗଜପତ୍ର ମିଶିକି ପୁରା 65 ପ୍ରାଇସ୍ ଅଛି। ଆଉ ତ ଠିକ୍ ଅଛି, ମାନେ କାଗଜପତ୍ର ସବୁ ମିଶିକି ଅପଡ଼େଟ୍। ଓକେ, ବହୁତ ବଢ଼ିଆ ଅଛି।
ପୁରା ନୂଆ କ୍ୱାଲିଟି ଭଳିଆ।
ହଁ, କଣ୍ଡିସନ୍ ବି ବହୁତ ବଢ଼ିଆ, ନୂଆ ଅଛି ଗାଡ଼ି ବି।
ନୂଆକୁ ନୂଆ ପାଇବେ।
ହଁ।
ନୋ।
ଓକେ, ତ ଆଉ ଗୋଟେ ପୁରା ଜବରଦସ୍ତ ବାଇକ୍ ଅଛି, ସରି, ସ୍କୁଟି ଅଛି, ଯେଉଁଟାକି ବିନା ତେଲରେ, କିଛି ଟେନସନ୍ ନାହିଁ। ଚାର୍ଜ କଲେ, ଥରେ ଚାର୍ଜ କଲେ ଇଏ ମୋର୍ ଦେନ୍ 80 ପାଖାପାଖି ମାଇଲେଜ୍ ଦେଖେଇବ, 80 କିଲୋମିଟର ପାଖାପାଖି ଯିବ ଏ ଗାଡ଼ି।
ଯିବ।
ତ ଗାଡ଼ି ତ ଦେଖିବା ପାଇଁ ପୁରା ବହୁତ ବଢ଼ିଆ ଅଛି। ଆଉ ମୋର୍ ଦେନ୍ ଆପଣ ଜାଣିଥିବେ, ଇଲେକ୍ଟ୍ରୋନିକ୍ ଗାଡ଼ି ବେଶୀ ନାହିଁ, ଏଇ 2-2.5 ବର୍ଷ ଭିତରେ ହେବ ଅନୁମାନ।
ଆଜ୍ଞା ଆଜ୍ଞା
ଗାଡ଼ି ତ ସମସ୍ତେ ଜାଣିଛନ୍ତି, 2-2.5 ବର୍ଷ ପାଖାପାଖି ବାହାରିଛି।
ଆଉ ସେଇ ଭିତରେ ଗାଡ଼ି ଯାହା ଚାଲିଛି। ଆଉ କିଲୋମିଟର ବି ତ ଅଲରେଡ଼ି ୟାର ଚାବିଟା ନାହିଁ, ନହେଲେ ଦେଖେଇ ଦେଇଥାନ୍ତେ। ତ ଚାରିପଟ ଲୁକ୍ ତ ଆମର ଦେଖେଇ ଦେଉଛନ୍ତି, ଗାଡ଼ିର କ୍ୱାଲିଟି କେମିତି କ'ଣ ଅଛି ସବୁ ଡିଟେଲ୍ସ ଆମେ ଦେଖେଇ ଦିଆହେଉଛି। ତ ୟାର ପ୍ରାଇସ୍ଟା ବି ଟିକେ ଦେଖିଦେବା। ଏଇଟା ଅଛି 42,000 ନାଇଁ?
42,000।
ମାନେ କାଗଜପତ୍ର ସବୁ ମିଶିକି?
42,000।
କାଗଜପତ୍ର ସବୁ ମିଶିକି ଅପଡେଟ୍ ହେବ ନା?
42,000।
ଆଚ୍ଛା, ବହୁତ ବଢ଼ିଆ ଅଛି ଗାଡ଼ି। ଆଉ ମାନେ ବିନା ତେଲ ଟେନସନ୍ କିଛି ନାହିଁ, ତେଲ ଢାଳିଲେ ସରି, ଚାର୍ଜ କଲେ ଚାଲିଲେ।
କଲେ ଚାଲିଲା।
ମାନେ ଥରେ ଚାର୍ଜ ହେଲା ମାନେ ସେ 70-80 କିଲୋମିଟର ପୁରା ଚାଲିଲା।
ତେଲ ଟେନସନ୍ ବି
ଆଉ ବହୁତ ବଢ଼ିଆ ଅଛି। ତ ପ୍ରାଇସ୍ ବି 42,000 ଅଛି, ବେଶୀ ନାହିଁ। ୟାର ନୂଆ ପ୍ରାଇସ୍ କେତେ? ମୋର ଦେନ୍ ଲାଖ, 1 ଲାଖ ପାଖାପାଖି ଥିବ ବୋଧେ।
ପାଖାପାଖି।
ପାଖାପାଖି ଥିବ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ତାପରେ ଆପଣମାନେ ଟେଷ୍ଟ କରିକି ନେବେ।
ଚଲେଇକି ଟେଷ୍ଟ କରିକି
ଆଉ ଓକେ, ଠିକ୍ ଅଛି। ତ ଆଉ ଗୋଟେ ପୁରା ଜବରଦସ୍ତ ଷ୍ଟାଇଲିଶ ବାଇକ୍ ଅଛି, ଯେଉଁଟାକି ଆମର ବର୍ତ୍ତମାନ ସବୁ ୟଙ୍ଗ ପିଲାମାନଙ୍କ ପାଇଁ ଦରକାର।
ଦରକାର।
ମାନେ ୟାର ପୁରା ଷ୍ଟାଇଲିଶ, ପୁରା ହିରୋ ଭଳିଆ ଗାଡ଼ି। ଆଉ ହିରୋର ତ ଗାଡ଼ି ଏକ୍ସଟ୍ରିମ୍। ଆଉ ଏଇଟା କେତେ, 200ଟା ନାଇଁ?
ଆଜ୍ଞା।
ଏକ୍ସଟ୍ରିମ୍ 200। ଆଉ ଗାଡ଼ି ତ ପୁରା ମଜବୁତ ଅଛି, ମୁଁ ବାଘ ଭଳିଆ ଗାଡ଼ି ଦେଖାଯାଉଛି ପୁରା। ଆଉ ବହୁତ ଜବରଦସ୍ତ ଅଛି ଗାଡ଼ି ନା? ୱେଟ୍ ବି ଅଛି ନା?
ଅଛି, ବହୁତ।
ମସ୍ତ ଅଛି, ମାନେ ଗାଡ଼ି ସ୍ମୁଥ, ବଢ଼ିଆ, ପିକଅପ୍ ବି ପୁରା ଜବରଦସ୍ତ। ଆଉ ୟା ଗାଡ଼ିର ନମ୍ବର ବି ନା ସାମ୍ନା ତ ଅଛି, ମୁଁ ପଛଆଡ଼େ ବି ଆଉ ଥରେ କ୍ୟାମେରାମ୍ୟାନକୁ କହିବି ଦେଖେଇଦେବେ। ତ ୟାର ନମ୍ବର ବି OD 11 ଅଛି, OD 11 Q 6683 ନାଇଁ?
ଆଜ୍ଞା।
ତ ବେଶୀ ପୁରୁଣା ନୁହେଁ, ମୋର ଦେନ୍ 4 ବର୍ଷ ପାଖାପାଖି ହେବ ଗାଡ଼ି।
ନା,
ଆଉ ଦେଖିବା ପାଇଁ ତ ପୁରା ସମ୍ପୂର୍ଣ୍ଣ ଟିପଟପ୍ ଅଛି ଗାଡ଼ି।
ପୁରା ନୂଆ କ୍ୱାଲିଟି।
ନୂଆ କ୍ୱାଲିଟିର ଅଛି, କଣ୍ଡିସନ୍ ପୁରା ଜବରଦସ୍ତ ଅଛି। ଆଉ ୟାର ଏଇଟା ଷ୍ଟାର୍ଟ କରିଦେବା ଆମେ, ଦେଖିବା। ଏଇଟା ଚାବି ଲାଗିଛି ପୁରା। ଏଇଟା ଇଏର ଅଛି କି, ମାନେ ଆମର ଇଏ ଅଛି ନି ଏଟା ହର୍ନ ଫର୍ନ?
ସେଲ୍ଫ ଟିକେ। ସବୁ ଅଛି।
ଓକେ, ବ୍ୟାଟେରୀ ଓକେ ଅଛି, ମାନେ ହର୍ନ ଓକେ ଅଛି। ତ ଓକେ, ଠିକ୍ ଅଛି। ତ ୟାର ପ୍ରାଇସ୍ଟା କେତେ? ହଁ, 46,000 ନାଇଁ? 46,000, ମାନେ ତାର କାଗଜପତ୍ର ସବୁ ଓନରସିପ୍ ଟ୍ରାନ୍ସଫର୍ ମିଶିକି ଆଉ।
ଆଜ୍ଞା।
ତ ଏଇଟା କେବଳ ଆମର ରହିଛି ଆପଣଙ୍କର ଏଇ ଗଣେଶ ପୂଜା ସ୍ପେଶାଲ ଅଫର୍ ପାଇଁ। ଆଉ ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଲିଟର ତେଲ ଫ୍ରି।
ଫ୍ରି।
ଆଉ ଏଇଟା ତ ଇଲେକ୍ଟ୍ରିସିଟି ତ ହେବନି, ଅଦରୱାଇଜ୍ ସବୁ ଗାଡ଼ିରେ ତେଲ 1 ଲିଟର ଫ୍ରି ରହିବ।
1 ଲିଟର।
ଆଉ ଅନ୍ the ସ୍ପଟ୍ରେ ଆସିଲା ବେଳକୁ କିଛି ନେଗୋସିଏସନ୍ ବି ହେଇପାରିବ।
ଆଜ୍ଞା।
ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ପୁଣି ଦେଖିବା ଆମର। ତ ଆଉ ଗୋଟେ ବହୁତ ସୁନ୍ଦର ତ ହୋଣ୍ଡାର ଆକ୍ଟିଭା ଅଛି ନାଇଁ? ଏଇଟା ତ ନୂଆ ମଡ଼େଲଟା, 5Gଟା ନାଇଁ?
ଆଜ୍ଞା।
5G ମାନେ ଇଏ ମୋର ଦେନ୍ ଏଟା ୟାର ଏଟା କେତେ ବର୍ଷିଆ ଗାଡ଼ିଟା ଆମ ଓ କ୍ୟୁ, ତାମାନେ ଇଏ ବି 4 ବର୍ଷ ପାଖାପାଖି ହେବ।
ପାଖାପାଖି।
4 ବର୍ଷ ପାଖାପାଖି ହେବ। ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ପୁରା ନୂଆ ବଢ଼ିଆ ଅଛି। ମାନେ ତାର କଲର୍ ଏଭ୍ରିଥିଙ୍ଗ ପୁରା ବହୁତ ବଢ଼ିଆ ଅଛି।
ଟୋଟାଲ ଓକେ।
ବହୁତ ବଢ଼ିଆ ଅଛି ନା? କଲର୍ Everything ମସ୍ତ ଅଛି ପୁରା।
ପୁରା okay। ପୁରା କଲର୍ ନ୍ୟୁ କଣ୍ଡିସନରେ ଅଛି।
ନ୍ୟୁ କଣ୍ଡିସନର ଗାଡ଼ି ଅଛି। ତ ଗାଡ଼ି ନମ୍ବର ବି ଦେଖନ୍ତୁ, ପଛଆଡ଼େ ଲେଖା ହେଇଛି। ତ ଏଇଟା ଅଲରେଡ଼ି ହାଇ ସିକ୍ୟୁରିଟି ନମ୍ବର କରାହେଇନି, ସେଇଟା ଆପଣ ଯେତେବେଳେ ନେବେ ସେ ଆକାରରେ କରିକି ଦିଆହେବ। ନଚେତ ଆପଣମାନେ ଅନଲାଇନ୍ କଲେ ବି ଏଇଟା 450 500 ଟଙ୍କା ପଡ଼ୁଛି, ବେଶୀ ପ୍ରାଇସ୍ ସେମିତି ପଡ଼ୁନାହିଁ। ଆଉ ଗାଡ଼ି ପୁରା ନୂଆ ଲୁକ୍ର ଅଛି ଗାଡ଼ି ପୁରା, ଆଧାର ତ ପୁରା ଟିପଟପ୍ ଦେଖାଯାଉଛି। ଆଚ୍ଛା, ଟାୟାର୍ସ କ୍ୱାଲିଟି ଏଭ୍ରିଥିଙ୍ଗ ତ ପୁରା ନୂଆ ଭଳିଆ ଅଛି। ଏଇଟା ପ୍ରାଇସ୍ କେତେ? 48 ଅଛି ନା?
48,000।
48,000 ଅଛି। ତ ଗାଡ଼ିର ପ୍ରାଇସ୍ ଅଛି 48,000, କାଗଜପତ୍ର ସବୁ ମିଶିକି?
ଆଜ୍ଞା।
ଆରେ ବାହ, ବହୁତ ବଢ଼ିଆ, କାଗଜପତ୍ର ସବୁ ମିଶିକି ଅଛି। ତାପରେ ନେବା ଦେବା ବେଳେ କିଛି କମ୍ ବି ହେଇପାରିବ।
ଆଜ୍ଞା।
ସେଟା ଆପଣଙ୍କର ଫିଜିକାଲି ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ, ପସନ୍ଦ ହେଲା ପରେ ଆପଣମାନଙ୍କ ପାଇଁ ରେଟ୍ ବି କିଛି କନସେସନ୍ ହେଇପାରିବ।
ହେଇପାରିବ।
ତ ଗାଡ଼ି ତ ବହୁତ ବଢ଼ିଆ ଅଛି କଣ୍ଡିସନ୍। ଆପଣମାନେ ଫିଜିକାଲି ଆସନ୍ତୁ, ତାପରେ ଡିଟେଲ୍ସ ଦେଖିବେ। ଆଉ ଟେଷ୍ଟ ଡ୍ରାଇଭ୍ କରିକି ନେଇଯାଇପାରିବେ। ଓକେ। ତ ଆଉ ଗୋଟେ ତ ପୁରା ଏଇଟା ନୂଆ ଗାଡ଼ି ନେବ ପୁରୁଣା ପୁରା ମାନେ କଣ୍ଡିସନ୍ ପୁରା ଝାକାସ ଅଛି ଗାଡ଼ିର।
କଣ୍ଡିସନ ଝାକାସ ଅଛି।
OD 11 L।
ଗଲେ ବି ନୂଆ।
ହଁ, ନୂଆ ଟାଇପ୍ର ଅଛି ଗାଡ଼ି। OD 11 L ମାନେ ଇଏ ଦେଖାଯାଏ ତ ମୋର ଦେନ୍ ଇଏ ବି ମାନେ ସେଇ 5 ଭିତରେ ହେବ ବୋଧେ ଗାଡ଼ିଟା।
ଭିତରେ ହବ।
5 ଭିତରେ ଗାଡ଼ି ହେବ। ଆଉ ଗାଡ଼ି ତ ମାନେ ଦେଖିବା ପାଇଁ ପୁରା ନୂଆ କଣ୍ଡିସନର ଗାଡ଼ି ପାଇବେ।
ଆଜ୍ଞା ଆଜ୍ଞା
ଆଉ ତାର କଣ୍ଡିସନ ବି ନୂଆ, ଇଞ୍ଜିନ୍ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି। ଆପଣଙ୍କୁ ମାନେ କିଛି କାମ କରିବା ପାଇଁ ଆଉ ପଡ଼ିବ ନାହିଁ। ତ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ଇଏ ହେଲା ହିରୋର ଡୁଏଟ୍ ନାଇଁ?
ଆଜ୍ଞା।
ଇଏ ବି ତ ବହୁତ ବଢ଼ିଆ, ଇଏ ବି 125 CC ବୋଧେ?
ଆଜ୍ଞା।
125 CC ନା ଏଇଟା?
ଆଜ୍ଞା।
ତ ହଁ, ତ ୟାର ଗାଡ଼ି ନମ୍ବର ବି ଦେଖନ୍ତୁ। ଗାଡ଼ି ନମ୍ବର ତ ଅଲରେଡ଼ି ମୁଁ କହିଦେଲି, ତାପରେ ପଛରେ ବି ଅଛି, ଅଲରେଡ଼ି ଦେଖିପାରିବେ। ଆଉ ଗାଡ଼ି ପୁରା ନୂଆ କଣ୍ଡିସନର ଅଛି। ତ ୟାର ରେଟ୍ଟା କେତେ ଅଛି ମୋତେ?
46,000।
46,000 ନା?
ଆଜ୍ଞା।
ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ନ ଦେଖିଲା ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ କରିପାରିବେନି ଯେ କେତେ ମାନେ ବଢ଼ିଆ ଅଛି ଗାଡ଼ି କ୍ୱାଲିଟି। ତ 46 ପ୍ରାଇସ୍ ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ତ ଦେଖା ମାନେ ଦେଖନ୍ତୁ, ତାପରେ ଚଲେଇକି ଦେଖନ୍ତୁ ପୁରା ଟେଷ୍ଟ ଡ୍ରାଇଭ୍ କରିକି।
ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ତ ରେଟ୍ ବି ଅଛି 46,000 ନାଇଁ?
ଆଜ୍ଞା, 46,000 ଅଛି।
ପ୍ରାଇସ୍ଟା 46,000 ଅଛି। ଆଉ କାଗଜପତ୍ର ସବୁ ମିଶିକି?
ଆଜ୍ଞା।
ଓକେ, ବହୁତ ବଢ଼ିଆ। ତ
ତା ସହିତ 1।
ଆଉ ଗୋଟେ ବହୁତ ବଢ଼ିଆ ନୂଆ କଣ୍ଡିସନର ସ୍କୁଟି ଅଛି ଆଜ୍ଞା, ଦେଖନ୍ତୁ। ବାପା, ପୁରା ଜବରଦସ୍ତ ଗାଡ଼ି ଗୋଟେ କଲେକ୍ସନ୍ କରିଛନ୍ତି ଆପଣମାନେ। ଏଇଟା ହେଲା ଯେଉଁଟାକି ସ୍କୁଟି, ଏଇଟା ଟିଭିଏସ୍ର, ଏଇ ହେଲା ପ୍ରପର scooty.
TVS, ଆଜ୍ଞା।
ଆଉ ସେ ଗାଡ଼ି କୌଣସି ଗାଡ଼ି ସ୍କୁଟି ଲେଖା ନାହିଁ।
ନାହିଁ।
ହେ, ଇଏ ହିଁ ହେଲା ସ୍କୁଟି।
ସ୍କୁଟି।
ମାନେ କମ୍ପାନୀ ବୋଧେ ଟିଭିଏସ୍ର ପ୍ରଥମ ସ୍କୁଟି ଟିଭିଏସ୍ କମ୍ପାନୀ କାଢ଼ିଥିଲା ବୋଧେ। ତ ବହୁତ ବଢ଼ିଆ ଅଛି। ପେପ୍ଟ ଏଇଟା ନାଇଁ?
ପିପ୍ଟ ସ୍କୁଟି, ଇଏ ଟିଭିଏସ୍ ପିପ୍ଟ।
ପିପ୍ଟ ନା? ୟାର ମାଇଲେଜ ବି ତ ଭଲ ୟାର।
ଭଲ।
କାହିଁକି ଇଏ ତ 100 ସିସିର ଏଇଟା। ସେଗା 125, ୟାର ମାଇଲେଜ ବି ବହୁତ ବଢ଼ିଆ। ଆଉ ଗାଡ଼ି କଣ୍ଡିସନ୍ ବି ପୁରା ନୂଆ କଣ୍ଡିସନର ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ଗାଡ଼ି। ମାନେ ଆପଣ ଜାଣିପାରିବେନି ପୁରୁଣା ଗାଡ଼ି କି ନୂଆ ଗାଡ଼ି, କିନ୍ତୁ ମସ୍ତ ଅଛି ପୁରା ଗାଡ଼ି। ହେଁ।
କଲର କଣ୍ଡିସନ ବି ପୁରା।
କଲର୍ ପୁରା ସିଟ୍ ଫିଟ୍ ଏଭ୍ରିଥିଙ୍ଗ ପୁରା ବହୁତ ବଢ଼ିଆ ଗାଡ଼ି ଅଛି। ତ ଆପଣମାନେ ଆସନ୍ତୁ, ଫିଜିକାଲି ଦେଖନ୍ତୁ। ତ ବହୁତ ବଢ଼ିଆ, ମାନେ ସୁନ୍ଦର ଗାଡ଼ି, କଲେକ୍ସନ୍ ପୁରା ନୂଆ କଲେକ୍ସନ୍ର ଗାଡ଼ି ଅଛି।
ଆଜ୍ଞା ଆଜ୍ଞା
ଆଉ ୟାର ଏଭ୍ରିଥିଙ୍ଗ ତ ପୁରା ଟିପଟପ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଟାୟାର ବି ତ ବଢ଼ିଆ ଅଛି, ଆପଣ 80-90% ପାଖାପାଖି ଅଛି। ତ ବହୁତ ସୁନ୍ଦର ଅଛି ଗାଡ଼ି। ଆଚ୍ଛା, ୟାର ପ୍ରାଇସ୍ କେତେ କ'ଣ ରେଟ୍ଟା?
37,000।
37, 37 ଅଛି। ତାର ନେବା ଦେବା ବେଳେ କିଛି କମ୍ ହେଇପାରିବ।
ଆଜ୍ଞା।
ତାପରେ ଆମର ଗଣେଶ ପୂଜା ପାଇଁ ସ୍ପେଶାଲ ଅଫର୍ ଅଛି ଆଉ 1 ଲିଟର ତେଲ ବି ଫ୍ରି ଅଛି ନା?
ଲିଟର ତେଲ ଫ୍ରି। ଫ୍ରି ଅଛି।
ହଁ, ବହୁତ ବଢ଼ିଆ। ତେଣୁ ତେଲ ପାଇଁ ଟେନସନ୍ ନାହିଁ ଆଉ ସ୍ପେଶାଲ ଅଫର୍ ବି ଅଛି ଆଉ ଗାଡ଼ି ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ମୋର୍ ଦେନ୍ ହେଲା 1 ଲାଖ ନହେଲେ ଗାଡ଼ି ଛୁଇଁ ହେବନି। ତ ବହୁତ ବଢ଼ିଆ ପ୍ରାଇସ୍ ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ ଆଉ ଫିଜିକାଲି ଆସିକି ଗାଡ଼ି ଚଲେଇକି ଦେଖନ୍ତୁ ଆଜ୍ଞା।
37,000 ବି ସ୍କୁଟି ମିଳିବା
ନାଇଁ, କିନ୍ତୁ କଣ୍ଡିସନ୍ ପୁରା ଜବରଦସ୍ତ ଅଛି।
ଜବରଦସ୍ତ ଅଛି।
ବହୁତ ବଢ଼ିଆ ଅଛି। ଆଚ୍ଛା ଭାଇ, ଏଇଟା କୋଉଠି ପାଇଲେ ମୋ ପୁରା ନୂଆ ଗାଡ଼ିଟା?
ଏଇଟା ତ ହଁ, ଆଜ୍ଞା।
ଏଇଟା ବର୍ଷେ 5-6 ମାସ ହେଇଛି ବୋଧେ ଗାଡ଼ିଟା। ପୁରା ନୂଆ କଲେକ୍ସନର ଗାଡ଼ି ଅଛି, ସୁପର ସ୍ପ୍ଲେଣ୍ଡର, ପୁରା BS6 ଗାଡ଼ି। ବର୍ଷେ 6 ମାସ ନା 7 ମାସ ଗାଡ଼ିଟା ହେଇଛି। କାହିଁକି ଆପଣ ଯେଉଁ ଭାଇମାନେ ଆକ୍ଚୁଆଲି ଗାଡ଼ି ବିଷୟରେ ଜାଣିଛନ୍ତି, ଆପଣମାନେ ଅନଲାଇନରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ। ତ ଗାଡ଼ି ନମ୍ବର ତ ଦେଖେଇଦେବା ଆମେ, କ୍ୟାମେରାମ୍ୟାନ୍ ଆମର ଦେଖେଇବେ। ଟାୟାର ବି ଦେଖନ୍ତୁ ନୂଆ।
ପୁରା ନୂଆ।
ମାନେ ଗାଡ଼ି ସାଙ୍ଗରେ ଯେଉଁ ଟାୟାର ଆସିଥିଲା, ସେ ଟାୟାର।
ଆଜ୍ଞା, ସେଇ ଟାୟାର ବି ଅଛି।
ତ ଗାଡ଼ି ତ ପୁରା ନୂଆ ନୂଆ, ମାନେ ପୁରା ସମ୍ପୂର୍ଣ୍ଣ ନୂଆ।
ପୁରା
ଦେଢ଼ ବର୍ଷର ଗାଡ଼ି ଆଉ ବର୍ଷେ 5-6 ମାସ ଗାଡ଼ି, ମାନେ ପୁରା ସମ୍ପୂର୍ଣ୍ଣ ନୂଆ ଅଛି ଗାଡ଼ି। ତ ବହୁତ ବଢ଼ିଆ ଅଛି ଗାଡ଼ି।
ସବୁ।
ଆଉ ସବୁ ନୂଆ ଅଛି। ଆଉ ନୂଆ ଗାଡ଼ି ଆର କିଛି କହିବାର ନାହିଁ, ଖାଲି ସାଇଡ୍ ଗାଡ଼ି ଟିକେ ଦେଖେଇ ଦେବାର ଅଛି ଭାଇ ଆମର। ମାନେ ଆମର ଭାଇମାନେ ଦେଖନ୍ତୁ ଫିଜିକାଲି ଆସିଲେ, କାହିଁକି ନା ଲୋକ କହିବେ ଏତେ ପ୍ରାଇସ୍ ହେଲା, ଦାମଟା ବେଶୀ ହେଲା କହୁଛନ୍ତି ନା ବହୁତ ଭାଇ। ତ ନୂଆ ଗାଡ଼ି ଏକା ଦେଖନ୍ତୁ ୟାର, ନୂଆ ହେଲା ଯଦି ଆପଣ ସୁପର ଦେଖିବେ, ଲକ୍ଷେ 17 ନା 18 ଆସୁଛି ଅନ୍ ରୋଡ୍ ପ୍ରାଇସ୍। ଆଉ ଇନଷ୍ଟଲମେଣ୍ଟ ହେଲେ ତ ଆହୁରି 15-20 ହଜାର ଅଧିକା।
ଆହୁରି।
ତ ବହୁତ ସୁନ୍ଦର ଅଛି ଗାଡ଼ି ଆଉ ୟାର ସବୁ ନୂଆ ଅଛି, ପଛ ଟାୟାର୍ସ, ଆଗ ଟାୟାର୍ସ ନୂଆ, ମାନେ କ'ଣ ଗାଡ଼ି ସାଙ୍ଗରେ ନୂଆ ଆସିଥିଲା।
ଓକେ, ପୁରା।
ତ ବହୁତ ବଢ଼ିଆ ଗାଡ଼ି କଣ୍ଡିସନ୍ ଅଛି।
କିଛି ବି ଏକ୍ସଚେଞ୍ଜ ହେଇନି।
କିଛି ଆଉ ହବ କି ଦେଢ଼ ବର୍ଷର ଗାଡ଼ି କିଛି ଚେଞ୍ଜ ହିଁ ହେବ ନାହିଁ। ତ ଗାଡ଼ି ପୁରା ଦେଖିବା ପାଇଁ ପୁରା ନୂଆ ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଆସିଲା ପରେ କିଛି କମ୍ ହେଇପାରିବ, ପୁରା ଏତେ ବେଶୀ କମ୍ ହେବ ନାହିଁ, ନେଗୋସିଏସନ୍ ବି ବେଶୀ ହେଇପାରିବନି, ଯେହେତୁ ନୂଆ କଲେକ୍ସନ୍ର ଗାଡ଼ି ଅଛି। ତ ଗାଡ଼ିଟିର ପ୍ରାଇସ୍ ଅଛି 72,000 ନାଇଁ?
ଆଜ୍ଞା।
କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ଆଚ୍ଛା, ବହୁତ ବଢ଼ିଆ ତ ଅଛି ପ୍ରାଇସ୍। ତ ଆପଣମାନେ ଆସନ୍ତୁ ଫିଜିକାଲି। ତ ଠିକ୍ ଅଛି। ଆଉ ଗୋଟେ ସ୍କୁଟି ବି ବହୁତ ବଢ଼ିଆ ଅଛି। ତ ଭାଇ, ଏଇଟା ହେଲା ସ୍କୁଟି ଷ୍ଟ୍ରିକ୍ ନାଇଁ?
ଆଜ୍ଞା।
ଏଇଟା କେଉଁ କମ୍ପାନୀର? ଏଇଟା ବ୍ରାଣ୍ଡଟା? ଟିଭିଏସ୍ର ନା? ଓ, ଏଇଟା ଟିଭିଏସ୍ର ଅଛି। ଟିଭିଏସ୍ର ଇଏ ବି ଗୋଟେ ବହୁତ ବଢ଼ିଆ ସ୍କୁଟି, ମାନେ ଦେଖାଯାଉଛି ତ ପୁରା ନୂଆ ବଢ଼ିଆ କଣ୍ଡିସନର ଗାଡ଼ି, କାହିଁକିନା କଲର୍ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଅଛି ଆଉ ସିଟ୍ ଫିଟ୍ ଏଭ୍ରିଥିଙ୍ଗ, ତାର ଲାଇଟ୍ ଫାଇଟ୍ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଅଛି। ମିରର ଫିରର ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି ନା? ମାନେ ଦେଖାଯାଏ ତ ୟାର କାମ କିଛି ନାହିଁ, କାମ କରିକି ଦିଆହେଉଛି ପୁରା ଟିପଟପ୍ କରିକି ନା?
ଟିପଟପ୍ ଅଛି।
ବହୁତ ବଢ଼ିଆ ଗାଡ଼ି ଅଛି। ଟାୟାର ବି ତ ବହୁତ ବଢ଼ିଆ ଦେଖାଯାଉଛି। ପଛ ଟାୟାର, ଆଗ ଟାୟାର ପୁରା ଭଲ କଣ୍ଡିସନର ଅଛି। ପୁରା ସମ୍ପୂର୍ଣ୍ଣ ନୂଆ ତ କହିହେବନି, ଯେଉଁଟାକି ମୋର ଦେଖାଯାଏ ମାନେ 80-90% ପାଖାପାଖି ଅଛି ଗାଡ଼ି।
ଠିକଠାକ୍ ଅଛି।
ବହୁତ ବଢ଼ିଆ ଅଛି। ତ ଗାଡ଼ି ଦେଖିବା ପାଇଁ ପୁରା ଟିପଟପ୍ ଅଛି ଗାଡ଼ି। ତ ଆଚ୍ଛା, ୟାର ଦାମ କେତେ ଅଛି ୟାର?
31,000।
31?
ଆଜ୍ଞା।
3 1 31 ନାଇଁ? କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ଆଉ ଓନରସିପ୍ ଟ୍ରାନ୍ସଫର୍ ବି ସେଇଥିରେ?
ଆଜ୍ଞା।
ଓକେ, ବହୁତ ବଢ଼ିଆ। ଆଉ ତାର ସହିତ ଆମର ଗଣେଶ ପୂଜା ସ୍ପେଶାଲ ଅଫର୍ ପାଇଁ ତେଲ ଲିଟର ବି ଫ୍ରି ଅଛି ଏଟା।
1 ଲିଟର ତେଲ ଫ୍ରି।
ଆଚ୍ଛା, ବହୁତ ବଢ଼ିଆ ଅଛି ଗାଡ଼ି। ତ ଆପଣମାନେ ଭାଇମାନେ ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ ଚଲେଇକି, ତାପରେ ଗାଡ଼ି ନେବେ, ଦରଦାମ କରିବେ ଆଉ କିଛି ନେଗୋସିଏସନ୍ ବି ସିଷ୍ଟମ୍ ଅଛି। ତ ଓକେ, ଠିକ୍ ଅଛି। ତ ଆଉ ଗୋଟେ ବୁଲେଟ୍ ଅଛି ଦେଖନ୍ତୁ। ଇଏ ଗାଡ଼ି ନମ୍ବର ତ ଅଲରେଡ଼ି ମୁଁ ଦେଖେଇଦେଲି ଆପଣଙ୍କୁ। ତ ୟାର ଏଇଟା ହେଉଛି ଥଣ୍ଡରବାର୍ଡ଼ ନାଇଁ ବାଇକ୍। ତ ବହୁତ ବଢ଼ିଆ ଗାଡ଼ି ତ ଅଛି, ଦେଖାଯାଉଛି, ଅଦରୱାଇଜ୍ ପୁରା ଟିପଟପ୍ ଦେଖାଯାଉଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଡିଟେଲ୍ସ ଦେଖିବେ, ଜାଣିବେ ଆଉ ପୁରା ଟେଷ୍ଟ ଡ୍ରାଇଭ୍ କରିକି ବି ନେଇପାରିବେ। ଆଉ ଗାଡ଼ିଟିର ପ୍ରାଇସ୍ ଅଛି, ଏ ବୁଲେଟର ପ୍ରାଇସ୍ ଅଛି 1,25,000। ତ ଆପଣମାନେ ଫିଜିକାଲି ଆସନ୍ତୁ, ଅନ୍ the spot କିଛି ନେଗୋସିଏସନ୍ ବି ହେଇପାରିବ। ତ ଆଉ ଗୋଟେ ବହୁତ ସୁନ୍ଦର ଆପଣଙ୍କର ହୋଣ୍ଡା ସାଇନ୍ ଅଛି। ଏଇଟା ହେଉଛି ହୋଣ୍ଡା ସାଇନ୍, ହଁ, 125 cc। ତ ଏଇ ରିସେଣ୍ଟ ବୋଧେ କାଲି ନା ପରଦିନ ଜଣେ ଭାଇ ଇଏ କମେଣ୍ଟ କରିଥିଲେ ଯେ ହୁଣ୍ଡା ସାଇନ୍ର ଦେଖାନ୍ତୁ। ତ ଇଏ ବ୍ଲାକ୍ କଲର୍ ଅଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ଅଛି, ପୁରା ଟିପଟପ୍ ଗାଡ଼ି। ଆଉ ଓକେ ଗାଡ଼ି, ଆପଣମାନେ ଫିଜିକାଲି ଆସନ୍ତୁ, ୟାକୁ ଟେଷ୍ଟ ଡ୍ରାଇଭ୍ କରିବେ, ଚଲେଇକି ଦେଖିବେ, ଆପଣ ଡିଟେଲ୍ସ ଜାଣିପାରିବେ। ତ ଗାଡ଼ିଟାର ପ୍ରାଇସ୍ ଅଛି, ୟାର ଅଛି 42,000। ତ ଆପଣମାନେ ଫିଜିକାଲି ଆସନ୍ତୁ, ଅନ୍ the spot କିଛି ନେଗୋସିଏସନ୍ ବି ହେଇପାରିବ। ଆଉ କାଗଜପତ୍ର ସବୁ ଇନକ୍ଲୁଡ଼ ରହୁଛି ସେଇ ପ୍ରାଇସ୍ ଭିତରେ। ତ ଠିକ୍ ଅଛି ଫ୍ରେଣ୍ଡସ୍। ଆଜି ତ ଭାଇ, ଆଜି ତ ବହୁତ ସୁନ୍ଦର ସୁନ୍ଦର ଗାଡ଼ି ଦେଖେଇଲେ, ବାଇକ୍ ସ୍କୁଟି ମସ୍ତ ଲାଗିଲା ମୋ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି କଣ୍ଡିସନର ଅଛି। ତ ଭିଉର୍ସ ମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଗାଡ଼ି ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଅପ୍ ଟୁ 30,000 ପାଖରୁ ସ୍କୁଟି ଅଛି। ଆଉ ବାଇକ୍ ବି ଟିକେ ଭଲ ଭଲ କଣ୍ଡିସନ ଅଛି, ସେଥିପାଇଁ ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଗାଡ଼ି କଣ୍ଡିସନ ଆପଣମାନେ ବହୁତ ବଢ଼ିଆ ପାଇ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ତାକି ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନେ ଏଇ ଟାଇପ୍ର second hand bike, second hand scooty, then second hand tractor, four wheeler, everything ସବୁ ପାଇପାରିବେ। ତ ଠିକ୍ ଅଛି ଭାଇ, ନମସ୍କାର, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Okay, thank you.